ଜିଲ୍ଲା ପ୍ରଶାସନର ଦୁଇ ମୁଖିଆ ଦେଲେ ସୂଚନା। ଆସନ୍ତାକାଲିଠୁ ଜିଲ୍ଲା ପ୍ରଶାସନ କଡ଼ାକଡ଼ି ଭାବେ ନେବ ପଦକ୍ଷେପ। ବଲାଙ୍ଗୀର ଜିଲ୍ଲା ପ୍ରଶାସନ ତରଫରୁ କଡ଼ାକଡ଼ି ଭାବେ ଏପିଡେମିକ୍ ଆକ୍ଟ 1897 ଓ କୋଭିଡ-19 ରେଗୁଲେସନ 2020ର ଆଇନ ଅନୁଯାୟୀ ଜିଲ୍ଲାର ସମସ୍ତ ବ୍ୟବସାୟ ସମ୍ପୃକ୍ତ କର୍ମକର୍ତ୍ତା କୌଣସି ଦୋକାନ ଆଗରେ ବିକ୍ରୟ କାର୍ଯ୍ୟ ସମାପନ କଲାବେଳେ ସାମାଜିକ ଦୂରତ୍ୱ ଅନ୍ୟୁନ 2 ମିଟର ଅବଲମ୍ବନ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯେଉଁଥିରେ ଜିଲ୍ଲାର ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ, ଦୋକାନ, ଉଠା ଦୋକାନୀ ଏବଂ ବିଭିନ୍ନ ମାର୍କେଟର କର୍ମକର୍ତ୍ତା, ବଣିକ ସଂଘ, chamber of commerce corona virus ପ୍ରତି ସୋସିଆଲ ଡିଷ୍ଟାନ୍ସିଂ ଆଦି ଅବଲମ୍ବନ କରିବା ଦିଗରେ ସଚେତନ ହେବା ସହ ସଚେତନତା କରାଇବା, ସାମୂହିକ ଦୂରତାକୁ ନେଇ ଆସନ୍ତାକାଲିଠୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତଥା କଡ଼ାକଡ଼ି ନିୟମ ଲାଗୁ ହେବ। ଯେଉଁଥିରେ ନିତିଦିନିଆ ଜରୁରୀକାଳୀନ ଚଳପ୍ରଚଳ ହେଉଥିବା ବ୍ୟବସାୟୀ, ପନିପରିବା ଦୋକାନୀମାନେ ବିଶେଷ ଧ୍ୟାନ ଦେବାକୁ ଜିଲ୍ଲା ପ୍ରଶାସନ ନିବେଦନ କରିଛି। ତେବେ କରୋନା ଯୋଗୁଁ ସାରା ଦେଶରେ କଡ଼ାକଡ଼ି ନିୟମ ରହିଥିବା ବେଳେ ଲକଡାଉନ 13 ଦିନ ପରେ ମଧ୍ୟ ବଲାଙ୍ଗୀର ସହର ତଥା ଜିଲ୍ଲାର ବ୍ୟବସାୟୀମାନେ ସଚେତନ ହେଉନଥିବାର ଦେଖିବାକୁ ମିଳିଛି। ତେବେ ଏହି 21 ଦିନର ଲକଡାଉନରେ ନିତିଦିନିଆ ଜରୁରୀକାଳୀନ ସାମଗ୍ରୀ ତଥା ପନିପରିବା ଛାଡ଼ିଦେଲେ ବାକି ସବୁ ସାମଗ୍ରୀର ଦୋକାନ ବଜାର ବନ୍ଦ ରହିଛି ଲକଡାଉନ ଯୋଗୁଁ। ତାପରେ ମଧ୍ୟ ଲୋକେ ସଚେତନ ହୋଇପାରୁନାହାନ୍ତି କି ନିଜ ନିଜ ମଧ୍ୟରେ 1 ମିଟର ଦୂରତା ଅବଲମ୍ବନ କରୁନାହାନ୍ତି। ଯାହାକୁ ଆଗକୁ ଯେମିତି ପରିସ୍ଥିତି ଭୟଙ୍କର ନ ହେଉ ଓ ଜନସାଧାରଣ ସୁସ୍ଥ ସବଳ ରହିବାକୁ ନେଇ ବଲାଙ୍ଗୀର ଜିଲ୍ଲା ପ୍ରଶାସନ କଡ଼ାକଡ଼ି ନିୟମ ଆସନ୍ତାକାଲିଠୁ ଲାଗୁ କରିଥିବାର ସୂଚନା ଦେଇଛନ୍ତି ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ।
କରୋନା ମୁକାବିଲା ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଗଲାଣି। ଯେଭଳି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ନିବେଦନ କରିଥିଲେ ଯେ ନିଜର ପରିବାରର ସୁରକ୍ଷା ପାଇଁ ଆପଣ ନିଜର ପରିବାରର ସମସ୍ତ ସଦସ୍ୟମାନଙ୍କ ନାଁରେ ଶପଥ ନେଇକି କହନ୍ତୁ ଯେ ଆପଣ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ଏବଂ ସମସ୍ତ ପ୍ରକାରର ସୁରକ୍ଷା ପଦକ୍ଷେପ ଗ୍ରହଣ କରିବେ। କିନ୍ତୁ ଦେଖାଯାଇଛି, ଏ ଲକଡାଉନ୍ ସମୟରେ ଅନେକ ସମୟରେ ଆମେ ସାମାଜିକ ଦୂରତାକୁ ବଜାୟ କରିପାରୁନେ, ସୋସିଆଲ ଡିଷ୍ଟାନ୍ସିଂର ନର୍ମକୁ ଆମେ ଭାଙ୍ଗି ସାରିଲେଣି। ତେଣୁ ବର୍ତ୍ତମାନ ପ୍ରଶାସନ ବାଧ୍ୟ ହୋଇଛି ଆପଣମାନଙ୍କ ଉପରେ କଠୋର ପଦକ୍ଷେପ ଗ୍ରହଣ କରିବା ପାଇଁ। ତେଣୁ ଆଜିଠାରୁ ଯେଉଁ ଦୋକାନୀ, ଯେଉଁ ବ୍ୟବସାୟୀ, ଯେଉଁ ହାଟ ବଜାରରେ ଲୋକମାନେ ସୋସିଆଲ ଡିଷ୍ଟାନ୍ସ ନର୍ମ ଫଲୋ କରୁନାହାନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଶେଷ କରି ଯଦି ଦୋକାନୀମାନେ ସାମାଜିକ ଦୂରତାର ନର୍ମ ମାନୁନାହାନ୍ତି, ସେମାନଙ୍କ ଦୋକାନକୁ ମଧ୍ୟ ସିଲ୍ କରିଦିଆଯିବ। ତେଣୁ ଆମେ ଆପଣଙ୍କର ସୁରକ୍ଷା ପାଇଁ ଏଭଳି କଠୋର ପଦକ୍ଷେପ ନେବା ପାଇଁ ବାଧ୍ୟ ହେବୁ।
ନିଜ ପରିବାର ଓ ଦେଶର ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ନିବେଦନ ପରେ ତଥା ଶପଥ ପାଠ କରାଇବା ପରେ ମଧ୍ୟ ଲୋକେ ସଚେତନ ହେଉନାହାନ୍ତି କି ନିଜ ମଧ୍ୟରେ ସୋସିଆଲ ଡିଷ୍ଟାନ୍ସିଂ ରଖୁନାହାନ୍ତି। ବିଶେଷ କରି ବ୍ୟବସାୟୀମାନେ ସାମାଜିକ ଦୂରତା ମଧ୍ୟ ରଖୁନାହାନ୍ତି। ଯାହାକୁ ନେଇ ଆସନ୍ତାକାଲିଠୁ ସବୁ ଦୋକାନ ବଜାର 1.5ରୁ 2 ମିଟର ପର୍ଯ୍ୟନ୍ତ ବ୍ୟବଧାନ ଗ୍ରହଣ କରିବେ ଗ୍ରାହକ ସାମଗ୍ରୀ କିଣିବା ସମୟରେ। ଯଦି କୌଣସି ଦୋକାନୀ ଏହି ଦୂରତା ଅବଲମ୍ବନ ନ କରେ, ତେବେ ସେ ଦୋକାନକୁ ସମ୍ପୂର୍ଣ୍ଣ ଭାବେ ସିଜ୍ କରାଯିବ ଏବଂ ଯେଉଁ ବ୍ୟକ୍ତି ସାମାଜିକ ଦୂରତା ଅବଲମ୍ବନ ନ କରିବେ, ତାଙ୍କ ପ୍ରତି ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ସୂଚନା ଦିଆଯାଇଛି। ଅନ୍ୟପଟେ ବଲାଙ୍ଗୀର ଆରକ୍ଷୀ ଅଧ୍ୟକ୍ଷ ସନ୍ଦୀପ ମଡଗର ସୂଚନା ଦେଇଛନ୍ତି, କରୋନା ବିରୁଦ୍ଧରେ ଲଢ଼ିବାକୁ ହେଲେ ସାମାଜିକ ଦୂରତା ଅବଲମ୍ବନ କରିବା ନିହାତି ଜରୁରୀ। ନିଜକୁ ସଚେତନତା ଅବଲମ୍ବନ କରି କରୋନାର ଚେନ୍କୁ ଭାଙ୍ଗିବାକୁ ପଡ଼ିବ।
ମିଶିକି କରୋନା ଭାଇରସକୁ ଡିଫିଟ୍ କରିବା ପାଇଁ ଚେଷ୍ଟା କରୁଛୁ। ବର୍ତ୍ତମାନ ଆପଣ ସମସ୍ତେ ଜାଣିଛନ୍ତି, Covid Regulation, Epidemic Disease Act and Disaster Management Act ଫୋର୍ସରେ ଅଛି। ତ ଯଦି ଆମେ ଏ ଭାଇରସକୁ ଡିଫିଟ୍ କରିବାର ଅଛି, ତ ଆପଣଙ୍କର ସମସ୍ତଙ୍କର ସହକାର ଦରକାର। ଖାଲି ସମାଜର କିଛି ଲୋକଙ୍କର ସହକାର ଦରକାର ନାହିଁ। ଆମେ ସମସ୍ତେ ମିଶିକି ୟାକୁ ଫାଇଟ୍ କରିବାର ଅଛି। ଏ ଫାଇଟ୍ କରିବା ଲାଗି ଆମକୁ କିଛି ଗାଇଡ଼ଲାଇନ୍ ଫଲୋ କରିବାକୁ ପଡ଼ିବ, କିଛି ସେଲ୍ଫ ଡିସିପ୍ଲିନ୍ ଫଲୋ କରିବାକୁ ପଡ଼ିବ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛୁ କି ସମସ୍ତେ ତାଙ୍କର ନିଜ ନିଜ ଘରେ ସେଫ୍ ଅଛନ୍ତି। Stay home to be stay safe. You are safe at your home. ଘରେ ହିଁ ଆପଣ ଯେତେ ସମୟ ରହିବେ, ସେତେ ସେଫ୍ ରହିବେ। ଘରୁ ଯେତେବେଳେ ବାହାରିବେ, ଘରୁ ବାହାରିବାର ଅଛି ଓନ୍ଲି ଇମର୍ଜେନ୍ସି ୱାର୍କ ପାଇଁ, ମାର୍କେଟ ଯିବା ଲାଗି ୟା ମେଡ଼ିସିନ ଯିବା ଲାଗି। ସେତେବେଳେ ବି ଯେତେବେଳେ ବାହାର ଯିବାର ଦରକାର ହେବ, ସେତେବେଳେ ବି ସମସ୍ତେ ସୋସିଆଲ ଡିଷ୍ଟାନ୍ସ ନର୍ମସ୍ ଯେ ଅଛନ୍ତି, ସାମାଜିକ ଦୂରତା ଆମେ କହୁଛୁ, ସେ ନର୍ମସର ଫଲୋ କରିବେ। ମ୍ୟାକ୍ସିମମ୍ ଯେଉଁ ଲୋକ ଥିବେ ଆପଣ ସାଇଡ଼୍ରେ, ତାକୁ 1.5 meter ଦୂର ରହିବେ। ସୋସିଆଲ ଡିଷ୍ଟାନ୍ସ ଆମେ ଫଲୋ କରିବାର ଅଛି, ଯେମିତିକି ଯଦି ଅନ୍ୟ କିଏ ବି ଇନଫେକ୍ଟେଡ଼ ପର୍ସନ୍ ଥିବ, ତାଥିରୁ ଆମକୁ ଇନଫେକ୍ସନ୍ ହେବ ନାହିଁ। ଆମକୁ ଏ ଟ୍ରାନ୍ସମିସନ୍ ଚେନ୍ ଭାଙ୍ଗିବାର ଅଛି, ଚେନ୍ ଭାଙ୍ଗିବାର ଅଛି। ସେ ଚେନ୍ ଭାଙ୍ଗିବା ଲାଗି ଯଦି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କଲୁ ନାହିଁ, ତ ଏ ଚେନ୍ ଭାଙ୍ଗିବାଟା ଆମେ ସକ୍ଷମ ହେବୁ ନାହିଁ। Not only ଲୋକମାନେ, କିନ୍ତୁ ଯେଉଁ ଆମର ସପ୍ ଅଛନ୍ତି, ଗ୍ରୋସରୀ ସପ୍, ମେଡ଼ିକାଲ ସପ୍, ଯେଉଁ ଆକ୍ଟିଭିଟିଜ୍ ଆଲାଉ କରାହେଇଛି, ସେମାନେ ବି ସେ ନର୍ମସରେ ଫଲୋ କରିବେ। ଆଣ୍ଡ ଯେଉଁ ଲୋକ ଆସୁଛନ୍ତି କିଣିବା ପାଇଁ ୟା କିଛି ଆକ୍ଟିଭିଟି ପାଇଁ, ତାଙ୍କୁ ଏନ୍ସିଓର କରିବେ କି ସେ ସୋସିଆଲ ଡିଷ୍ଟାନ୍ସ ନର୍ମ ଫଲୋ କରୁଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଯେଉଁ କିଛି ଦୋକାନ ମାନେ ନର୍ମ ଫଲୋ କରୁନାହାନ୍ତି ୟା ଫଲୋ କରିବେ ନାହିଁ ଭବିଷ୍ୟତରେ, ତାଙ୍କ ଉପରେ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ।
ଆଉ ତାଙ୍କୁ ସେ ଦୋକାନ ଆମେ ସିଲ୍ କରିବୁ। ଅନ୍ୟାନ୍ୟ କିଛି ବିଷୟ ନେଇକି ବହୁତ ରୁମର ହେଉଛି। କିଛି ଲୋକମାନେ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ଏମିତି ରୁମର ଛାଡ଼ୁଛନ୍ତି, ଇଏ ଲୋକ ଆସିଛି, ସେ ଲୋକ ଆସିଛି, ତାର ଇନଫେକ୍ଟେଡ଼ ଆସିଛି, ହ୍ୱାଟଏଭର। ତ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି କି କିଏ ରୁମର ମଙ୍ଗରିଂ ୟା ମିଛ କଥା ୟା ଫେକ୍ ନ୍ୟୁଜ୍ ସୋସିଆଲ ମିଡ଼ିଆ ମାଧ୍ୟମରେ ସେୟାର କରିବେ ନାହିଁ। ସେମିତି ଯଦି ଆମେ ନ୍ୟୁଜ୍ ସେୟାର କରିବୁ ତ ଆମର ହିଁ ନୁକସାନ ହେବ, ଆମେ ହିଁ ଅସୁବିଧାରେ ପଡ଼ିବୁ ଆମେ ସମସ୍ତେ ମିଶିକି। ଆଉ ସେ ନ୍ୟୁଜ୍ ପାଇଁ ଲୋକ ପ୍ୟାନିକ୍ ହେଇଯିବେ, କେଉଁଠି କିଛି ଅଘଟିତ ଘଟଣା ହେଇଯିବ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ କି ଅନଲେସ୍ କିଛି ନ୍ୟୁଜ୍ ଭେରିଫାଏ ହେଇନାହିଁ, କିଛି ନ୍ୟୁଜ୍ ଟ୍ରୁ ନାହିଁ, ସେ ନ୍ୟୁଜ୍ ସେୟାର କରିବେ ନାହିଁ, ତାକୁ ଭାଇରାଲ କରିବେ ନାହିଁ। Particularly social media, WhatsApp, Facebook, Twitter, fake news या ଫଲ୍ସ ନ୍ୟୁଜ୍ या ଅନଭେରିଫାଏଡ୍ ନ୍ୟୁଜ୍ ସେୟାର କଲେ ତାପରେ ପୁଲିସ ତା ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନେବ।
ଏବଂ ଏହା ପାଇଁ ସମସ୍ତ ଜନସାଧାରଣଙ୍କ ସହଯୋଗ ନିତ୍ୟାନ୍ତ ଆବଶ୍ୟକ। ସୋସିଆଲ ମିଡିଆରେ କୌଣସି ଅପ୍ରୀତିକର ତଥ୍ୟ ଉପସ୍ଥାପନ କରିବାକୁ ସିଧାସଳଖ ବାରଣ କରାଯାଇଛି। ଯେ ପର୍ଯ୍ୟନ୍ତ କୌଣସି ତଥ୍ୟ ସରକାରଙ୍କ ତରଫରୁ ଘୋଷଣା ନ ହୋଇଛି, ସେ ପର୍ଯ୍ୟନ୍ତ ଗୁଜବ ଖବର ପ୍ରଚାର ଓ ପ୍ରସାର କରିବେ ନାହିଁ। ତେଣୁ ସମସ୍ତ ସୋସିଆଲ ମିଡିଆ ଉପରେ ନଜର ରଖାଯାଇଛି ଏବଂ ଯଦି କେହି ଏମିତି ଖବର ପ୍ରଚାର ପ୍ରସାର କରେ, ତେବେ ପୋଲିସ ପ୍ରଶାସନ ସେ ବ୍ୟକ୍ତି ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ନେବ। ତେଣୁ ସମସ୍ତଙ୍କୁ ଅନୁରୋଧ, ନିଜେ ନିଜେ ଜାଗ୍ରତ ହୁଅନ୍ତୁ, ସଚେତନ ହୁଅନ୍ତୁ ଏବଂ ବିଶେଷ କରି ଘରେ ରହି ସୁସ୍ଥ ସୁରକ୍ଷିତ ରୁହନ୍ତୁ ବୋଲି ଜିଲ୍ଲା ପ୍ରଶାସନ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।